Good morning Odisha. ଆଜି ନଭେମ୍ବର 24 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଶତ୍ରୁଙ୍କ ପାଇଁ ଘାତକ ସାଜିବ AK-203 assault rifle. କମ୍ ଓଜନ, ଦୁଇଗୁଣା ରେଞ୍ଜ, ଅନ୍ୟ ରାଇଫଲଠୁ ଅଧିକ ଘାତକ। ସେନା ପାଇଁ ଦେଶରେ ତିଆରି ହେବ ଘାତକ AK-203 assault rifle. ଭାରତୀୟ ସେନାରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି AK-203 assault rifle. ଏଥିପାଇଁ ଭାରତ ରୁଷ ମଧ୍ୟରେ 5000 କୋଟିର ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁଯାୟୀ ଉତ୍ତରପ୍ରଦେଶର ଆମେଠିରେ ଆସନ୍ତା 10 ବର୍ଷ ଯାଏ 6 ଲକ୍ଷରୁ ଅଧିକ AK-203 assault rifle ନିର୍ମାଣ କାର୍ଯ୍ୟ ଚାଲିବ। ଏଥିପାଇଁ ରୁଷରୁ 70,000ରୁ 1 ଲକ୍ଷ ମଧ୍ୟରେ ଆସଲ୍ଟ ରାଇଫଲ ପାର୍ଟସ ଏବଂ ଟେକ୍ନୋଲୋଜି ଭାରତ ଆସିବ। ଆସନ୍ତା 32 ମାସ ମଧ୍ୟରେ ସେନାକୁ ଏହି ରାଇଫଲ ମିଳିବା ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, AK-203 ରାଇଫଲକୁ ରୁଷ ଏବଂ ଭାରତ ମିଳିତ ଭାବେ ତିଆରି କରିବେ। ଏହି ରାଇଫଲ ଏକେ ସିରିଜରେ ସବୁଠୁ ଅତ୍ୟାଧୁନିକ ଏବଂ ଘାତକ ରାଇଫଲ ଅଟେ। ନମ୍ବର 2, ଡିସେମ୍ବରରେ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ଆଉ 22,000 କୋଟି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ ଆଉ 22,000 କୋଟି କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଇବେ। ଚଳିତ ଆର୍ଥିକ ବର୍ଷର ଡିସେମ୍ବର ମାର୍ଚ୍ଚ ମାସ ସମୟ ପାଇଁ ଏହି କିସ୍ତି ପ୍ରେରଣ କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦଶମ କିସ୍ତି ଡିସେମ୍ବର 15ରୁ 25 ମଧ୍ୟରେ ପ୍ରେରଣ କରାଯିବ। ପିଏମ୍ କିଷାନ ସ୍କିମ୍ରେ ସରକାର ଏପର୍ଯ୍ୟନ୍ତ ପ୍ରାୟ 1,57,000 କୋଟି ଟଙ୍କା କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଇ ସାରିଛନ୍ତି। ଏହା ମଧ୍ୟରୁ ଚଳିତ 2021-22 ଆର୍ଥିକ ବର୍ଷରେ 43,000 କୋଟି ଟଙ୍କା ପଠାଯାଇଛି। ଆଉ 22,000 କୋଟି ପ୍ରେରଣ କରାଯିବା ପରେ ଚଳିତ ଆର୍ଥିକ ବର୍ଷରେ ପଠାଯାଇଥିବା ମୋଟ ରାଶି 65,000 କୋଟିରେ ପହଞ୍ଚିବ। ନମ୍ବର 3, କେବଳ ଭାରତକୁ S-500, S-550 missile system ବିକିବ ରୁଷିଆ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆସନ୍ତା 5 ତାରିଖରେ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି ଆମେଥିରେ ପ୍ରସ୍ତାବିତ କାଲାସ୍ନିକୋଭ କାରଖାନା ପ୍ରତିଷ୍ଠା। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୁତିନଙ୍କ ଏହି ଗସ୍ତ ସମୟରେ ଭାରତକୁ S-500 ଓ S-550 SAM air defence system ପ୍ରଦାନ କରିବାକୁ ପ୍ରସ୍ତାବ ଦେଇପାରେ। ଏନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ଆଲୋଚନା ହେବ। ଏହି ପ୍ରସ୍ତାବରେ ଭାରତ ରାଜି ହେଲେ S-500 ଓ S-550 ପାଇବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। ପୁଣି ଅତ୍ୟାଧୁନିକ ସିଷ୍ଟମକୁ କେବଳ ଭାରତ ଛଡ଼ା ଆଉ କାହାକୁ ଦେବାକୁ ରୁଷିଆ ପ୍ରସ୍ତାବ ଦେଇନାହିଁ। ନମ୍ବର 4, ଏଣିକି ଦୁଇଟି ସେବା ପାଇଁ ଗୋଟିଏ ୟୁଏଏନ୍ ନମ୍ବର। ଖୁବ୍ ଶୀଘ୍ର ଇପିଏଫ୍ ସହ ସଂଯୋଗ ହେବ ଇଏସ୍ଆଇସି। ଏଣିକି ରାଜ୍ୟ କର୍ମଚାରୀ ବୀମା ନିଗମ ଇଏସ୍ଆଇସି ସହ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ମିଶିଯିବ। ଇଏସ୍ଆଇସି ଓ ଇପିଏଫ୍ ଗୋଟିଏ ୟୁଏଏନ୍ ନମ୍ବରରେ କାର୍ଯ୍ୟକ୍ଷମ ହେବ। ଏନେଇ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଦିଲ୍ଲୀସ୍ଥିତ ରାଜ୍ୟ କର୍ମଚାରୀ ବୀମା ନିଗମ ମୁଖ୍ୟାଳୟ ପକ୍ଷରୁ ସମସ୍ତ ରାଜ୍ୟର ଆଞ୍ଚଳିକ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଓଡ଼ିଶା ଆଞ୍ଚଳିକ ଶାଖା ପକ୍ଷରୁ ସମସ୍ତ ନିଯୁକ୍ତିଦାତାଙ୍କଠାରୁ ମଧ୍ୟ ତଥ୍ୟ ମଗାଯାଇଥିବା ଜଣାପଡ଼ିଛି। ଜଣାପଡ଼ିଛି ଯେ ରାଜ୍ୟରେ ପ୍ରାୟ 7 ଲକ୍ଷ ଉପରେ ଇଏସ୍ଆଇସି ହିତାଧିକାରୀ ବୀମାଭୁକ୍ତ ହୋଇଛନ୍ତି। ନମ୍ବର 5, ଶୀଘ୍ର ଜମା କରନ୍ତୁ ଲାଇଫ୍ ସାର୍ଟିଫିକେଟ୍, ନହେଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ପେନ୍ସନ୍। ପେନ୍ସନଭୋଗୀଙ୍କ ପାଇଁ ଆସିଛି ବଡ଼ ଖବର। ଭାରତରେ ପେନ୍ସନଭୋଗୀଙ୍କ ପାଇଁ ସବୁଠୁ ବଡ଼ ଡକୁମେଣ୍ଟ ହେଉଛି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର। ନିୟମ ଅନୁସାରେ ସମସ୍ତ ପେନ୍ସନଭୋଗୀମାନଙ୍କୁ 30 ନଭେମ୍ବର ସୁଦ୍ଧା ନିଜ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ଆପଣଙ୍କ ପେନ୍ସନ୍ ଅଟକିଯିବ। ଏପରି ନ କରିବା ଦ୍ୱାରା ଆପଣ ପେନ୍ସନ୍ ଟଙ୍କା ପାଇପାରିବେ ନାହିଁ। ତେବେ ଲାଇଫ୍ ସାର୍ଟିଫିକେଟ୍ ପେନ୍ସନଭୋଗୀମାନଙ୍କ ପାଇଁ ଅସ୍ତିତ୍ୱର ଏକ ଜରୁରୀ ଡକୁମେଣ୍ଟ, ଯାହା ସେ ଜୀବିତ ଥିବା ଏକ ପ୍ରମାଣପତ୍ର ଭାବେ କାର୍ଯ୍ୟ କରିଥାଏ। ଆପଣ ଜୀବନ ପ୍ରମାଣ ପୋର୍ଟାଲ jivanpraman.gov.inକୁ ଯାଇ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ନମ୍ବର 6, ବଦଳିବ ଯମୁନା ଏକ୍ସପ୍ରେସ୍ ୱେର ନାମ, ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ମିଳିବ ନୂଆ ପରିଚୟ। ବଦଳିବ ଯମୁନା ଏକ୍ସପ୍ରେସ୍ ୱେର ନାମ। ସୂଚନା ଥାଉ କି ଏହାର ନାମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ହୋଇପାରେ। ୟୁପି ସରକାର ଏନେଇ ଆରମ୍ଭ କରିଛନ୍ତି ବିଚାର ବିମର୍ଶ। କୁହାଯାଉଛି କି ଜେବର ଏୟାରପୋର୍ଟର ଭୂମି ପୂଜନ ସମୟରେ ଏହା ଘୋଷଣା ହୋଇପାରେ। ନମ୍ବର 7, ଭାରତୀୟ ରେଳବାଇର ବଡ଼ ନିଷ୍ପତ୍ତି, ଏବେ କେହି ବି ଭଡ଼ାରେ ନେଇ ଚଳାଇ ପାରିବ ଟ୍ରେନ୍। ଭାରତୀୟ ରେଳ ବିଭାଗ ମଙ୍ଗଳବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ କୌଣସି ରାଜ୍ୟ ସରକାର କିମ୍ବା କମ୍ପାନୀ ଟ୍ରେନ୍କୁ ଭଡ଼ାରେ ନେଇପାରିବେ। ଏନେଇ ଷ୍ଟେକ୍ ହୋଲ୍ଡର୍ସଙ୍କ ସହ ରେଳ ମନ୍ତ୍ରାଳୟର ଆଲୋଚନା ହୋଇଛି। ଏହି ସେବା ପାଇଁ ରେଳ ବିଭାଗ ସର୍ବନିମ୍ନ ଚାର୍ଜ ଲଗାଇବ। ଏହି ଯୋଜନାରେ 3333ଟି କୋଚ୍ ଅର୍ଥାତ୍ 190ଟି ଟ୍ରେନ୍କୁ ରେଳ ମନ୍ତ୍ରାଳୟ ଚିହ୍ନଟ କରିଛି। ନମ୍ବର 8, ପୁଣି କମିବ ପେଟ୍ରୋଲ ଡିଜେଲ ଦର। ଅଶୋଧିତ ତୈଳକୁ ନେଇ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଏବେ ବି ଆକାଶ ଛୁଆଁ ରହିଛି। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ତୈଳ ଦରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ଆଗାମୀ କିଛି ଦିନ ମଧ୍ୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଆହୁରି କମିବାର ସମ୍ଭାବନା ରହିଛି। ନମ୍ବର 9, ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ, 45 ଜଣ ଜିଅନ୍ତା ଜଳିଗଲେ। ବୁଲଗେରିଆ ପଶ୍ଚିମାଞ୍ଚଳରେ ଅବସ୍ଥିତ ଏକ ହାଇୱେରେ ଅବସ୍ଥିତ ଉତ୍ତର ମାସିଡୋନିଆର ଏକ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଉ ଏହି ଅଗ୍ନିକାଣ୍ଡରେ 46 ଜଣ ଜିଅନ୍ତା ଦଗ୍ଧ ହୋଇଥିବା ନେଇ ବୁଲଗେରିଆ ନ୍ୟାସନାଲ ଟିଭିରେ ସୂଚନା ଦିଆଯାଇଛି। ମୃତାହତ ହୋଇଥିବା ଲୋକଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ସାମିଲ ଅଛନ୍ତି। ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ସାତ ଜଣଙ୍କୁ ସୋଫିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ସମୟ ସକାଳ 2ଟାରେ ଏହି ଅଗ୍ନିକାଣ୍ଡ ଘଟିଛି। ସୋଫିଆରେ ଉତ୍ତର ମାକେଡୋନିଆର ଦୂତାବାସର ଜଣେ ଅଧିକାରୀ କହିଛନ୍ତି ଯେ ଏହି ଘଟଣାର ଅଧିକାଂଶ ପୀଡ଼ିତ ବ୍ୟକ୍ତି ଉତ୍ତର ମାକେଡୋନିଆର ନାଗରିକ। ନମ୍ବର 10, ପୂର୍ବତନ ଜେଡିୟୁ ନେତା ଟିଏମ୍ସିରେ ମିଶିଲେ, କୀର୍ତ୍ତି ଆଜାଦ ମଧ୍ୟ ସାମିଲ ହେବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ମଙ୍ଗଳବାର ଜେଡିୟୁର ପୂର୍ବତନ ନେତା ପବନ ବର୍ମା ଟିଏମ୍ସିରେ ମିଶିଛନ୍ତି। ଏହାର ଅର୍ଥ ଟିଏମ୍ସି ବିହାରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା ଆରମ୍ଭ କରିଛି। ପବନ ବର୍ମାଙ୍କୁ ଦଳ ବିରୋଧୀ କାମ ପାଇଁ ଜେଡିୟୁ ବହିଷ୍କାର କରିଥିଲା। ମଙ୍ଗଳବାର ସେ ଦିଲ୍ଲୀରେ ମମତାଙ୍କ ଉପସ୍ଥିତିରେ ଟିଏମ୍ସିରେ ସାମିଲ ହୋଇଛନ୍ତି। ଖାଲି ସେତିକି, ଦରଭଙ୍ଗାରୁ ତିନିଥର ସାଂସଦ ହୋଇଥିବା କଂଗ୍ରେସର କୀର୍ତ୍ତି ଆଜାଦ ମଧ୍ୟ ଟିଏମ୍ସିରେ ମିଶିବେ। 2024ରେ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିବାକୁ ଟିଏମ୍ସି ବିଭିନ୍ନ ରାଜ୍ୟରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ନମ୍ବର 11, ଯାତ୍ରୀଙ୍କ ମନରୁ ଭୟ ଦୂର କରିବାକୁ ବୋଇଂ 737 ମ୍ୟାକ୍ସରେ ଉଡ଼ିବେ ସିନ୍ଧିଆ। ଭାରତର ସବୁଠୁ ଶସ୍ତା ବିମାନ ସେବା ପ୍ରଦାନକାରୀ ସଂସ୍ଥା ସ୍ପାଇସ୍ ଜେଟ୍ ପୁଣି ଥରେ ତାର ବୋଇଂ 737 ମ୍ୟାକ୍ସର ଉଡ଼ାଣ ଆରମ୍ଭ କରିବ। ଇଥିଓପିଆ ଓ ଲାୟନ ଏୟାରୱେଜ୍ ଦୁର୍ଘଟଣା ପରେ ପୁରା ବିଶ୍ୱରେ ଏହାର ଉଡ଼ାଣକୁ ବାତିଲ କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା ସେବା ଯୋଗାଇବାରୁ ବଞ୍ଚିତ ଥିବା ସ୍ପାଇସ୍ ଜେଟ୍ ଏବେ ପୁଣି କାର୍ଯ୍ୟକ୍ଷମ ହେବ। ଏଥିପାଇଁ ଅନୁମତି ମଧ୍ୟ ମିଳିଛି। ତେବେ ଯାତ୍ରୀମାନଙ୍କ ମନରେ ବୋଇଂ 737 ମ୍ୟାକ୍ସକୁ ନେଇ ସୃଷ୍ଟି ହୋଇଥିବା ଭୟ ଦୂର କରିବାକୁ ନିଜେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଥିରେ ପ୍ରଥମେ ଉଡ଼ିବେ। ତାଙ୍କ ସହ ସ୍ପାଇସ୍ ଜେଟ୍ର ମାଲିକ, ତାଙ୍କ ପରିବାର ସଦସ୍ୟ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ବିମାନରେ ବସି ଉଡ଼ାଣ ଭରିବେ ବୋଲି ଜଣାପଡ଼ିଛି। ନମ୍ବର 12, ବିରୋଧ ପରେ ବଦଳିଲା ରାମାୟଣ ଏକ୍ସପ୍ରେସ୍ ଟ୍ରେନ୍ର ୱେଟରଙ୍କ ପୋଷାକ। ଆଇଆର୍ସିଟିସି ରାମାୟଣ ଏକ୍ସପ୍ରେସ୍ ଟ୍ରେନ୍ର ୱେଟରଙ୍କ ପୋଷାକ ବଦଳି ଯାଇଛି। ୱେଟରଙ୍କ ପୋଷାକକୁ ନେଇ ଉଜ୍ଜୈନର ସାଧୁମାନେ ଆପତ୍ତି ଉଠାଇଥିଲେ। ଏହାପରେ ରାମାୟଣ ଏକ୍ସପ୍ରେସ୍ ଟ୍ରେନ୍ର ୱେଟରଙ୍କ ପୋଷାକକୁ ପରିବର୍ତ୍ତନ କରାଯାଇଥିଲା ବୋଲି ଗତ ସୋମବାର ସନ୍ଧ୍ୟାରେ ଆଇଆର୍ସିଟିସି ଟ୍ୱିଟ୍ରେ ଏହା ସୂଚନା ଦେଇଛି। ଅଯୋଧ୍ୟା ରାମେଶ୍ୱର ଟ୍ରେନ୍ରେ କମଳା ରଙ୍ଗର ପୋଷାକ ପିନ୍ଧି ୱେଟର ବାସନ ଉଠାଉଥିବା ଭିଡିଓ ଭାଇରାଲ ହେବା ପରେ ଉଜ୍ଜୈନର ସନ୍ଥ ସମାଜ ଏହାକୁ ସାଧୁସନ୍ଥଙ୍କ ଅପମାନ ବୋଲି କହିଥିଲେ। ଏହାକୁ ନେଇ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ନମ୍ବର 13, ଭୋଡାଫୋନ୍ ଆଇଡିଆ ବଢ଼ାଇଲା ପ୍ରିପେଡ୍ ଦର। ଦେଶରେ ମହଙ୍ଗା ହୋଇ ଚାଲିଛି ଟେଲିଫୋନ୍ ସେବା। ଗତକାଲି ସୋମବାର ଏୟାରଟେଲ୍ ପକ୍ଷରୁ ନିଜର ବିଭିନ୍ନ ପ୍ରିପେଡ୍ ସ୍ଥାନର ଦର ବୃଦ୍ଧି କରାଯିବା ପରେ ମଙ୍ଗଳବାର ଭୋଡାଫୋନ୍ ଆଇଡିଆ ବି ନିଜ ପ୍ରିପେଡ୍ ତାରିଫ 25% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ବର୍ଦ୍ଧିତ ଦର ନଭେମ୍ବର 25ରୁ ଲାଗୁ ହେବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। କମ୍ପାନୀ ପକ୍ଷରୁ ମଙ୍ଗଳବାର ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 79 ଟଙ୍କା ପ୍ରିପେଡ୍ ପ୍ୟାକ୍ର ମୂଲ୍ୟ ଏଣିକି 99 ଟଙ୍କା ହେବ। ସେହିପରି 149 ଟଙ୍କା ମୂଲ୍ୟର ପ୍ୟାକ୍ର ମୂଲ୍ୟ 179କୁ ବୃଦ୍ଧି କରାଯାଇଛି। ନମ୍ବର 14, ଆତଙ୍କୀ ସଂଗଠନର ଧମକ ପରେ ସିମଳା। ନମ୍ବର 14, ଆତଙ୍କୀ ସଂଗଠନର ଧମକ ପରେ ସିମଲାରେ ବ୍ୟାପକ ସତର୍କତା। ଦେଶର ଅନ୍ୟତମ ପ୍ରମୁଖ ଶୈଳନିବାସ ଓ ପର୍ଯ୍ୟଟନ ସ୍ଥଳ ହିମାଚଳ ପ୍ରଦେଶର ସିମଲାରେ ଆତଙ୍କୀ ଆକ୍ରମଣ ହେବା ନେଇ ଧମକ ମିଳିବା ପରେ ଏଠାରେ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାପ୍ତ ରିପୋର୍ଟ ଅନୁଯାୟୀ, କିଛି ଆତଙ୍କୀ ସଂଗଠନ ସିମଲାର ରେଳ ଷ୍ଟେସନ ଏବଂ ମନ୍ଦିରଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଏହାର ଆଧାରରେ ସିମଲା ପ୍ରଶାସନ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ ରାଜ୍ୟ ପୁଲିସକୁ ସଜାଗ ରଖାଯାଇଛି। ନମ୍ବର 15, ଦକ୍ଷିଣ କୋରିଆରେ ଶୂନରୁ ତଳକୁ ଖସିଲା ପାରଦ। ଦକ୍ଷିଣ କୋରିଆରେ ମଙ୍ଗଳବାର ତାପମାତ୍ରା ଅଚାନକ 10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ହୋଇଛି। ଫଳରେ ଅନେକ ସ୍ଥାନର ତାପମାତ୍ରା ଶୂନରୁ ତଳକୁ ଖସିଥିବା ବେଳେ ହିମପାତ ହୋଇଥିବା ଜଣାପଡ଼ିଛି। କୋରିଆ ପାଣିପାଗ ବିଭାଗ ପ୍ରଶାସନ ସୂଚନା ଅନୁସାରେ, ରାଜଧାନୀ ସିଓଲରେ ମଙ୍ଗଳବାର ସକାଳ 7:30 ବେଳକୁ ତାପମାତ୍ରା ବିଯୁକ୍ତ 3.7 ଡିଗ୍ରୀକୁ ଖସି ଆସିଛି। ସେହିପରି ଉତ୍ତର ଜିଓନଗିରେ ତାପମାତ୍ରା ବିଯୁକ୍ତ 5 ଡିଗ୍ରୀ ସେଲସିୟସକୁ ପହଞ୍ଚିଛି। ତାପମାତ୍ରାରେ ଏପରି ହ୍ରାସ ଯୋଗୁଁ ସୋମବାର ରାତିରେ ଗଙ୍ଗୱନ୍, ଗୋଙ୍ଗସାଙ୍ଗ ଓ ବୁସାନ, ଉଲସାନି ଆଦି ପ୍ରୋଭିନ୍ସ ଲାଗି ଶୀତ ଲହର ସତର୍କତା ଜାରି ହୋଇଥିଲା। ନମ୍ବର 16, ବୈଦେଶିକ ମନ୍ତ୍ରାଳୟର ବିଜ୍ଞପ୍ତି, ଆଇଏଫ୍ଏସ୍ ମନୋଜ ମହାପାତ୍ର ହେଲେ ଗୁଏଟେମାଲା ରାଷ୍ଟ୍ରଦୂତ। ଓଡ଼ିଆ ପୁଅକୁ ବିଦେଶରେ ବଡ଼ ପଦବୀ ମିଳିଛି। ଆଇଏଫ୍ଏସ୍ ମନୋଜ ମହାପାତ୍ରଙ୍କୁ ଗୁଏଟେମାଲାର ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ମିଳିଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ 2000 ମସିହାରେ ଆଇଏଫ୍ଏସ୍ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପୂର୍ବରୁ ଭାରତୀୟ ବାଣିଜ୍ୟ ବିଭାଗରେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସେ ଆମେରିକା ଦୂତାବାସରେ କାର୍ଯ୍ୟରତ ଅଛନ୍ତି। ନମ୍ବର 17, ବନ୍ଦ ହେବ ସବୁ ଘରୋଇ କ୍ରିପ୍ଟୋ କରେନ୍ସି, ସରକାର ଆଣିବେ ନୂଆ ବିଲ୍। କ୍ରିପ୍ଟୋ କରେନ୍ସି ବା ଡିଜିଟାଲ ମୁଦ୍ରାକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ଗୋଟିଏ ବିଲ୍ ଆଣିବାକୁ ଯାଉଛନ୍ତି। ନଭେମ୍ବର 29ରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ଏହି ସମୟରେ କେନ୍ଦ୍ର ସରକାର ପ୍ରାୟ 26ଟି ବିଲ୍ ଗୃହରେ ଉପସ୍ଥାପନ କରିବେ। ଏହା ମଧ୍ୟରେ କ୍ରିପ୍ଟୋ କରେନ୍ସି ସଂକ୍ରାନ୍ତ ବିଲ୍ ମଧ୍ୟ ରହିଛି। ଏହି ପ୍ରସ୍ତାବ ବିଲ୍ର ନାମ ହେଉଛି Crypto Currency and Official Digital Mudra Bill 2021। Number 18, German ସରକାର ଜାରି କଲେ ନୂଆ ଚେତାବନୀ, କହିଲେ ଟିକା ନେଲେ ବଞ୍ଚିଯିବ, ନହେଲେ ମରିଯିବ। ଜର୍ମାନ ସରକାର ଖୋଲାଖୋଲି କହିଛନ୍ତି, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଭ୍ୟାକ୍ସିନ୍ ନେଇଯାଅ, ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୋଇଯାଏ। ଏଠାରେ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରକୋପ ବଢ଼ିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏମିତି ଚେତାବନୀ ଦେଇଛନ୍ତି। ସ୍ପଷ୍ଟ ଭାବେ କୁହାଯାଇଛି, ବର୍ଷ ଶେଷକୁ ସେହିମାନେ ବଞ୍ଚିବେ ଯେଉଁମାନେ ମହାମାରୀ ଟିକା ନେଇଛନ୍ତି, କାରଣ ବହୁତ ଭୟାନକ ଡେଲ୍ଟା ଭ୍ୟାରିଏଣ୍ଟ। ନମ୍ବର 19, ନିୟମିତ ହେବେ ଠିକା ଡାଟା ଏଣ୍ଟ୍ରି ଅପରେଟର। ରାଜ୍ୟରେ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ଲାଗି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆଉଟସୋର୍ସିଂରେ ଚାରିଟି ବିଭାଗରେ କାର୍ଯ୍ୟରତ ଅଛନ୍ତି ଡାଟା ଏଣ୍ଟ୍ରି ଅପରେଟର। ନିୟମିତ ହେବାକୁ ଥିବା ଡାଟା ଏଣ୍ଟ୍ରି ଅପରେଟରମାନେ ଲୋକାଲ ଫଣ୍ଡ ଅଡିଟ୍, ସବ୍ ରେଜିଷ୍ଟରରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର, ଲୋକସେବା ଭବନ ଓ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି। 3 ମାସ ମଧ୍ୟରେ ନିୟମିତ କରିବା ସହ ସମସ୍ତ ସୁବିଧା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଠିକା କର୍ମଚାରୀଙ୍କୁ ନିୟମିତ ମାପଦଣ୍ଡରେ ନିର୍ଦ୍ଦେଶନାମା ସ୍ପଷ୍ଟ କରାଯାଇଛି। ଠିକା କର୍ମଚାରୀଙ୍କୁ ନିୟମିତ କରିବାକୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା 1500ରୁ ଅଧିକ ଠିକା କର୍ମଚାରୀ ଉପକୃତ ହେବେ। ନମ୍ବର 20, ବିଧାନସଭାରେ ହଙ୍ଗାମା କରିପାରିବେନି ବିଧାୟକ। ବିଧାନସଭାରେ ଗୃହ କାର୍ଯ୍ୟ ପରିଚାଳନା ନେଇ କେତେକ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ପ୍ରଶ୍ନକାଳ ସମୟରେ, ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋହାଲ୍ଲା କରିପାରିବେ ନାହିଁ। ସିମଲାରେ ବସିଥିବା ସବୁ ରାଜ୍ୟର ବାଚସ୍ପତିଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଧାନସଭାର ଆସନ୍ତା ଅଧିବେଶନ ଆଗରୁ ହେବାକୁ ଥିବା ସର୍ବଦଳୀୟ ବୈଠକରେ ଏନେଇ ସମସ୍ତଙ୍କୁ ଅବଗତ କରାଯିବ। ଡିସେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ 29 ତାରିଖରେ ସର୍ବଦଳୀୟ ବୈଠକ ହେବ। ନମ୍ବର 21, ଓଡ଼ିଶାର ନୁଦୁରାମ ସୋରେନଙ୍କୁ ମିଳିଲା ମରଣୋତ୍ତର ବୀରଚକ୍ର। ଲଦାଖର ଗଲୱାନ ଘାଟିରେ ଅପରେସନ ସ୍ନୋ ଲିଓପାର୍ଡ ବେଳେ ଚାଇନାର ସେନା ସହ ଲହୁଲୁହାଣ ହୋଇ ଶହୀଦ ହୋଇଥିବା ଓଡ଼ିଆ ସେନା ଅଧିକାରୀ ନୁଦୁରାମ ସୋରେନ ମରଣୋତ୍ତର ବୀର ଚକ୍ରରେ ସମ୍ମାନିତ ହୋଇଛନ୍ତି। ନାଇବ ସୁବେଦାରଙ୍କ ପତ୍ନୀ ମଙ୍ଗଳବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ମରଣୋତ୍ତର ବୀରଚକ୍ର ପୁରସ୍କାର ଗ୍ରହଣ କରିଛନ୍ତି। ଗତବର୍ଷ ଗଲୱାନ ଚାଇନାର ସେନା ସହ ବୀରତ୍ୱର ସହ ଲଢ଼ି ନୁଦୁରାମ ଶହୀଦ ହୋଇଥିଲେ। ସେହିପରି ଲଦାଖରେ ଶହୀଦ ହୋଇଥିବା କର୍ଣ୍ଣଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ସନ୍ତୋଷ ବାବୁଙ୍କ ମା ଓ ପତ୍ନୀଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ହାବିଲଦାର କେ ପଲାନି ନାୟକ, ଦୀପକ ସିଂ, ସିପାହୀ ଗୁରତେଜ ସିଂ ଓ ହାବିଲଦାର ତେଜିନ୍ଦର ସିଂଙ୍କୁ। ନମ୍ବର 22, ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ପରମ ବିଶିଷ୍ଟ ସେବା ପଦକ ସମ୍ମାନିତ କଲେ ରାଷ୍ଟ୍ରପତି। ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ମିଳିଲା ପରମ ବିଶିଷ୍ଟ ସେବା ପଦକ। ଏବେ ସ୍ଥଳସେନା ଉପମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ମଙ୍ଗଳବାର ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ପରମ ବିଶିଷ୍ଟ ସେବା ପଦକ ସହ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେନାରେ ନିଜ କାର୍ଯ୍ୟ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ନମ୍ବର 23, ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ବୈଠକରେ ମଞ୍ଜୁରୀ। ଆଠ ପ୍ରକଳ୍ପରେ ନିବେଶ ହେବ 1872 କୋଟି ଟଙ୍କା। ରାଜ୍ୟରେ ଆଠଟି ଶିଳ୍ପ ପ୍ରକଳ୍ପରେ 1872.11 କୋଟି ଟଙ୍କା ନିବେଶ ହେବ। ମଙ୍ଗଳବାର ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 3461 ଜଣ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମଙ୍ଗଳବାରର ବୈଠକରେ ଶ୍ୟାମ metallic, Jindal coke, GV mines and metal, Greentech bio energy, bio agro energy, ଭାରତୀୟ ପୋଟାସ ଏନର୍ଜି ଇଣ୍ଟ୍ରୋ ଓ ଆବିସ୍ ଏକ୍ସପୋର୍ଟସର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଚାରିଟି ସଂସ୍ଥା ବରଗଡ଼, ସୋନପୁର, କଳାହାଣ୍ଡି ଓ ଝାରସୁଗୁଡ଼ାରେ ଇଥାନଲ କାରଖାନା ସ୍ଥାପନ କରିବେ। ଅନ୍ୟ ପ୍ରକଳ୍ପଗୁଡ଼ିକ ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ସ୍ଥାପନ କରାଯିବ। ନମ୍ବର 24, 19,380 କୋଟି ଟଙ୍କାର ଚିଠା ବଜେଟକୁ ଅନୁମୋଦନ। 2021-22 ଆର୍ଥିକ ବର୍ଷ ପାଇଁ 19,380 କୋଟି ଟଙ୍କାର ଅତିରିକ୍ତ ଚିଠା ବଜେଟକୁ ମଙ୍ଗଳବାର ରାଜ୍ୟ ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ବିଶେଷ କରି ଜଳସେଚନ, ସଡ଼କ, ପୋଲ, କୃଷି ଉଦ୍ୟୋଗ, ପାନୀୟ ଜଳ ଆଦି କ୍ଷେତ୍ର ଉପରେ ବଜେଟର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଛି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ 19,380 କୋଟି ଟଙ୍କାର ଚିଠା ବଜେଟକୁ ଅନୁମୋଦନ ମିଳିଛି। ଆସନ୍ତା ଡିସେମ୍ବର 1 ତାରିଖରେ ବିଧାନସଭାରେ 2021-22 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଆଗତ ହେବାର କାର୍ଯ୍ୟକ୍ରମ ଥିବାରୁ ତା ପୂର୍ବରୁ ମଙ୍ଗଳବାର ଏହାକୁ ମନ୍ତ୍ରିପରିଷଦ ବୈଠକରେ ଉପସ୍ଥାପନ କରାଯାଇଥିଲା। ନମ୍ବର 25, ଆଜିଠୁ କଳିଙ୍ଗ ଷ୍ଟାଡିୟମରେ କନିଷ୍ଠ ପୁରୁଷ ହକି ବିଶ୍ୱକପ୍। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ବିଶ୍ୱକପ୍ ମୁକାବିଲା ପୂର୍ବରୁ କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁଲିସ କମିଶନର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ବିଶ୍ୱକପ୍ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିପାଇଁ ଭୁବନେଶ୍ୱର ଡିସିପି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ସୂଚନାଯୋଗ୍ୟ, କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏମାନଙ୍କ ପାଇଁ 10ଟି ହୋଟେଲରେ ରହଣି ବ୍ୟବସ୍ଥା ହୋଇଛି। ହୋଟେଲ, ଷ୍ଟାଡିୟମ, ଖେଳାଳି ଓ ରୁଟ୍ ଲାଇନ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ଭିତରେ ଖେଳାଳିମାନେ ବସ୍ରେ ହୋଟେଲରୁ ଷ୍ଟାଡିୟମ ଆସିବେ। ନମ୍ବର 26, ଆୟରଙ୍କ ବୋଲିଂ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ କହିଲେ ରୋହିତ। ନ୍ୟୁଜିଲାଣ୍ଡ ବିପକ୍ଷରେ 3-0ରେ ମୂଳପୋଛ ଶୃଙ୍ଖଳା ବିଜୟ ପରେ ଅଧିନାୟକ ରୋହିତ ଶର୍ମା ଖୁସି ହୋଇଛନ୍ତି। ବିଶେଷ କରି ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କ ପ୍ରଦର୍ଶନରେ ପ୍ରଭାବିତ ହୋଇଛନ୍ତି ରୋହିତ। ପ୍ରଥମ ଥର ବୋଲିଂ କରିଥିବା ନିଜ ମଧ୍ୟମ ଗତିର ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ ବାନ୍ଧି ରଖିବା ସହ 3-0 12-1 ଚିତ୍ର ପାଇଥିଲେ। ବ୍ୟାଟିଂ ବେଳେ 15 ବଲ୍ରୁ 20 ରନ୍ କରିଥିଲେ। ଭେଙ୍କଟେଶ୍ୱରଙ୍କ ବୋଲିଂ ଦକ୍ଷତା ଦେଖି ଖୁସି ଲାଗିଲା। ଭବିଷ୍ୟତ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସେ ଆଗକୁ ବଢ଼ନ୍ତୁ ବୋଲି ମୁଁ ଆଶା କରିବି ବୋଲି ରୋହିତ ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ନମ୍ବର 27, ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆସନ୍ତା 25 ତାରିଖରୁ କାନପୁରରେ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍କୁ ବଡ଼ ଝଟକା ଲାଗିଛି। ଟିମ୍ ଓପନିଂ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଆହତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟି ଯାକ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ରାହୁଲଙ୍କ ବାଦ୍ ପଡ଼ିବା ନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 28, ଦେଶରେ 24 ଘଣ୍ଟା ଭିତରେ ବାହାରିଲେ 7000ରୁ ଅଧିକ ମହାମାରୀ ପଜିଟିଭ୍, 236 ମୃତ। ଦେଶରେ 24 ଘଣ୍ଟା ମଧ୍ୟରେ 10,000ରୁ କମ୍ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 236 ଜଣ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 200 ଟପିଛି। 24 ଘଣ୍ଟା ମଧ୍ୟରେ 236 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା 3,45,26,480 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 4,66,147ରେ ପହଞ୍ଚିଛି। ଏବେ ଦେଶରେ 1,13,584 ସକ୍ରିୟ ମାମଲା ରହିଛି। ସେହିପରି 3,39,46,749 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 212 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 212 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 123 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 70 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,47,386 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 255 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର 255 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,37,001ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।